ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। ସମ୍ବଲପୁର ଜିଲ୍ଲା କୁସାମୁରା ସଂରକ୍ଷିତ ଜଙ୍ଗଲରେ ଛାମୁଣ୍ଡା ଫରେଷ୍ଟର ପ୍ରବୀଣ କୁମାର ସିଂଙ୍କୁ ଆକ୍ରମଣ କରିଛି ହାତୀ। ଆକ୍ରମଣରେ ଫରେଷ୍ଟର ପ୍ରବୀଣ ସିଂ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଦେହରେ ଗଭୀର କ୍ଷତ ହୋଇଥିବା ମଧ୍ୟ ଜଣାପଡ଼ିଛି। ହାତୀ ଆକ୍ରମଣରେ ଜଣେ ଫରେଷ୍ଟର ଗୁରୁତର ହୋଇଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ସମ୍ବଲପୁର ଜିଲ୍ଲା କୁସାମୁରା ସଂରକ୍ଷିତ ଜଙ୍ଗଲରେ ଘଟଣା ଘଟିଛି। ଛାମୁଣ୍ଡା ଫରେଷ୍ଟର ପ୍ରବୀଣ କୁମାର ସିଂଙ୍କୁ ଆକ୍ରମଣ କରିଛି ହାତୀଟି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ତାଙ୍କର ମୁଣ୍ଡରେ ଆଘାତ ବାଜିଥିବା ଚିତ୍ରରୁ ବା ଫଟୋରୁ ସ୍ପଷ୍ଟ ହୋଇଛି। ଆକ୍ରମଣରେ ଫରେଷ୍ଟର ପ୍ରବୀଣ ସିଂ, ଯାହାଙ୍କ ଫଟୋ ଆପଣ ଦେଖିପାରୁଛନ୍ତି, ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତ ହାତୀକୁ ନଜର ରଖିବା ପାଇଁ ବା ନିୟନ୍ତ୍ରଣ ବା ଘଉଡ଼ାଇବା ପାଇଁ ହୁଏତ ଫରେଷ୍ଟର ଯାଇଥିବା ସମୟରେ ଏ ଘଟଣା ଘଟିଥିବା ନେଇକି ଅନୁମାନ ଲଗାଯାଉଛି, କିନ୍ତୁ ଏ ବାବଦରେ ଅଧିକ ସୂଚନା ଆସିପାରି ନାହିଁ। ସମ୍ବଲପୁର ଜିଲ୍ଲାର କୁସାମୁରା ସଂରକ୍ଷିତ ଜଙ୍ଗଲର ଛାମୁଣ୍ଡା ଫରେଷ୍ଟର ପ୍ରବୀଣ କୁମାର ସିଂ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଆକ୍ରମଣରେ ଫରେଷ୍ଟର ପ୍ରବୀଣ ସିଂ ଗୁରୁତର ଆହତ ହୋଇଥିବା ନେଇକି ଇଏ ବଡ଼ ସୂଚନା ଆସୁଛି ଏବଂ ଚିତ୍ର ଆପଣ ଏକ୍ସକ୍ଲୁସିଭଲି ଦେଖିପାରୁଥିବେ କିଭଳି ଭାବରେ ସେ ଆହତ ହୋଇଛନ୍ତି। ବାବଦରେ ଅଧିକ ଅପଡେଟ୍ ପାଇଁ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ବିଷ୍ଣୁ, ଏ ଘଟଣା କେତେବେଳର, ବର୍ତ୍ତମାନ ସମୟରେ କ'ଣ ରହିଛି ତାଙ୍କର ଅବସ୍ଥା ଏବଂ କେମିତି ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଅବସ୍ଥା ଷ୍ଟେବୁଲ ଅଛି ବୋଲି କୁହାଯାଉଛି। ସେ ସମ୍ବଲପୁର ସଦର ମେଡିକାଲରେ ଚିକିତ୍ସା ହେଉଥିବା କଥା କୁହାଯାଉଛି। ସମ୍ବଲପୁର ଜିଲ୍ଲା ଛାମୁଣ୍ଡାର କୁସୁମୁରା ସଂରକ୍ଷିତ ଜଙ୍ଗଲରେ ଯେତେବେଳେ ଗୋଟିଏ ହାତୀ ଏ ଗାଁ ଭିତରକୁ ପଶି ଆସିଥିଲା, ତାକୁ ଖେଦିବା ପାଇଁ ଉଦ୍ୟମ କରୁଥିବା ବେଳେ ଏଇ ଅଘଟଣ ଘଟିଛି। ତାଙ୍କୁ ଯେତେବେଳେ ଏ ଘଟଣା ଘଟିଲା, ତାଙ୍କୁ ତୁରନ୍ତ ଯୋଉ ଗାର୍ଡ ମାନେ, ଅନ୍ୟ ଗାର୍ଡ ମାନେ ଥିଲେ, ତାଙ୍କୁ ତୁରନ୍ତ ମେଡିକାଲକୁ ଆଣିଥିଲା। ମେଡିକାଲରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ହଉଛି। ଆପଣ ଦେଖିଥିବେ ତାଙ୍କ ମୁଣ୍ଡ ପୋଜିସନରେ ସିଭିୟର ଆଘାତ ହୋଇଛି। ଆପଣଙ୍କୁ କହି ରଖେ ଯେ ଯୁଯୁମୁରା ଅଞ୍ଚଳରେ, ସେ ଅଞ୍ଚଳରେ ଏକଟିଆ ଏକ ଦନ୍ତା ବୁଲୁଛି, ଯାହା ବେଳେ ବେଳେ ଲୋକଙ୍କ ଘର ଭାଙ୍ଗୁଥିବାର ଖବର ଆସୁଛି, ଲୋକଙ୍କୁ ଆକ୍ରମଣ କରୁଥିବାର ଖବର ଆସୁଛି। ଅନ୍ୟପଟେ ସେ ଅଞ୍ଚଳରେ ଆତଙ୍କ ରାଜ ସୃଷ୍ଟି କରୁଛି। ସେଇ ହାତୀକୁ ଘଉଡ଼ାଇବାକୁ ଯାଇକରି ଏ ଅଘଟଣ ଘଟିଥିବା ଘଟଣା ସାମ୍ନାକୁ ଆସୁଛି।
ବିଷ୍ଣୁ, ଜାଣିବାକୁ ଚାହିଁବି ଯେ ଇଏ ଯେତେବେଳେ ଘଟଣା ଘଟିଲା, ସେ ସେଠାରେ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ?
ଦେଖନ୍ତୁ, ଯେତେବେଳେ ହାତୀକୁ ଘଉଡ଼ାଇବା ପାଇଁ ସେ ଯାଇଥିଲେ, ତାଙ୍କ ସହିତ ଅନ୍ୟ ସହକର୍ମୀ ମାନେ ଥିଲେ, ହାତୀ ଟ୍ରାକର ପିଲାମାନେ ଥିଲେ, ଫରେଷ୍ଟ ଗାର୍ଡ ଥିଲେ, ଫରେଷ୍ଟର ଥିଲେ, ଅନ୍ୟ ଷ୍ଟାଫ ମାନେ ମଧ୍ୟ ଥିଲେ। ପାଖାପାଖି 4ରୁ 5 ଜଣ ଷ୍ଟାଫ ଥିଲେ। ଇଏ କିନ୍ତୁ ଟିକେ ଆଗକୁ ପଳେଇ ଯାଇଥିଲେ ହାତୀକୁ ଖେଦିବା ପାଇଁ। ତ ଯେତେବେଳେ ହାତୀ ବୁଲି ପଡିଛି ଆଉ ଦବଡେଇଛି, ସେଇ ସମୟରେ ଏଇ ଘଟଣା ଘଟିଛି।
ନିହାତି ଭାବରେ ହାତୀ ଆକ୍ରମଣରେ ଜଣେ ଫରେଷ୍ଟର ପ୍ରବୀଣ କୁମାର ସିଂ ଗୁରୁତର ଆହତ ହୋଇଛନ୍ତି। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ବାବଦରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ। ତ ଫରେଷ୍ଟର ପ୍ରବୀଣ ସିଂ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଥିବା ଜଣାପଡ଼ିଛି।